ହ୍ୟାଲୋ, ହାଏ, ନମସ୍ତେ। ଭଲ ଥାଉ ସମସ୍ତେ, ଆଶା କରୁଛି ମୁଁ ବି ଭଲ ଅଛି, ଆପଣମାନେ ବି ଭଲ ଥିବେ। ସାଙ୍ଗମାନେ, ଚାଲନ୍ତୁ ଆଜି ମୋମୋ ବନେଇବା। ପ୍ରଥମ ଥର ପାଇଁ ମୁଁ ମୋମୋ ବନଉଛି, କେବେ ବି ବନେଇ ନଥିଲି। ସେପଟେ ପରିବା ସବୁ ରଖିଦେଇଛି କାଟିବା ପାଇଁ। ତାପରେ ଦେଖନ୍ତୁ, ଏଠି ମୋମୋ ପାଇଁ ମୁଁ ଅଳ୍ପ କିଛି ପାଣି ନେଇଛି, ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଲୁଣ ନେଇଛି, ମଇଦା କିଛି ନେଇଯାଇଛି। ଭଲ ଭାବେ ତାକୁ ଧୁଆଇ ଦେଇଛି। ବେଶୀ ଟିକେ ଟାଣ କରିକି ଦଳିବେ, ବେଶୀ ନରମ କରିବେ। ତାପରେ ଟିକେ ଅଳ୍ପ ତେଲ ମାରିଦେଇଛି, ରିଫାଇନ୍ ତେଲ। ତାପରେ ଏପଟେ ଦେଖନ୍ତୁ, ମୁଁ ପରିବା ସବୁ କାଟି ରଖିଦେଇଛି। ପତ୍ରକୋବି, ଫୁଲକୋବି, ବିନ୍, ଗାଜର ଆଉ କ୍ୟାପ୍ସିକମ୍, ଅଦା, ରସୁଣ, ପିଆଜ ଭଲ ଭାବରେ କାଟି ଦେଇଛି। ଏପଟେ କିଛି ଅଳ୍ପ ରିଫାଇନ୍ ତେଲ ନେଇଯାଇଛି। ତା ଦେହରେ କାଟିକି ରଖିଥିବା ରସୁଣ, ଅଦା ତା ଦେହରେ ପକେଇ ଦେଇଛି। ଭଲ ଭାବରେ ଟିକେ ଏପଟ ସେପଟ କରିଦେଲି। ତାପରେ ସେ ଟିକେ ହେଇଗଲା ପରେ ପିଆଜ ବି ଏପଟ ସେପଟ କରିଦେଲି, କାହିଁକିନା ପିଆଜଟା ବେଶୀ ସମୟ ଭାଜିବେନି, ଲାଲ ହେଲା ପର୍ଯ୍ୟନ୍ତ ଭାଜିବେନି, ଟିକେ କଞ୍ଚା ଟାଇପର ଥିବ, ଭଲ ଲାଗିବ। ତାପରେ ଏପଟ ସେପଟ କରିଦେଲା ପରେ ହେଇଗଲା। ତାପରେ ଏପଟେ ଆମ ପରିବା ସବୁ ଯାହା କାଟିକି ରଖିଥିଲି ତା ଦେହରେ ପକେଇ ଦେଇଥିଲି। ମୁଁ ବି କୌଣସି ମସଲା ବି ୟା ଦେହରେ ୟୁଜ୍ କରୁନି, କାହିଁକିନା କହୁଛି ମୁଁ ପ୍ରଥମ ଥର ପାଇଁ ବନଉଛି। ପରିବା ସବୁ ପକେଇଦେଲି। ପରିବା ସବୁ ଭଲ ଟିକେ ଦର ସିଝିଲା ହେଇଗଲା ପରେ ତା ଦେହରେ କିଛି ଲୁଣ ଆଡ଼୍ କରିଦେଇଥିଲି, ଆଉ କିଛି ବି ପକଉନଥିଲି। ବେଶୀ ବି ପରିବା ସିଝେଇଲେ ଭଲ ଲାଗିବନି, ଅଳ୍ପ ହାଲକା ଭାଜିବେ, ହାଲକା ଭାଜି ଦଉଥିଲି। ତାପରେ ଦେଖନ୍ତୁ, ଏପଟ ସେପଟ ହେଇଗଲା ପରେ ତାପରେ ଏପଟେ କିଛି ନେଇଯାଇଛି ପାଣି, ଗୋଟେ ପତଳାରେ ନେଇଯାଇଛି ଅଳ୍ପ କିଛି ପାଣି। ପାଣି ଫୁଟିଗଲା ପରେ ଦେଖିବ, ସେଥିରେ ଗୋଟେ ରଖିଦେଇଛି ଛଙ୍କା। ଛଙ୍କା ଉପରେ ଅଳ୍ପ କିଛି ତେଲ ଭଲ ମାଲିସ କରିଦେଇଛି, ମାନେ ଲଗେଇ ଦେଇଛି। ଲଗେଇ ଦେଇକି ମୋମୋ ଯୋଉ ଆମେ ତିଆରି କରି ରଖିଥିଲି ମୋମୋ, ତାକୁ ଭଲ ଭାବରେ ତା ଦେହରେ ସାଇଜ୍ କରି ଥୋଇଦେଲି। ସାଇଜ୍ କରି ଥୋଇଦେଲି। ଥୋଇ ସାରିଲା ପରେ ତାପରେ ଗୋଟେ ଢାଙ୍କୁଣୀ ଗୋଟେ ଢାଙ୍କିଦେଲି, ଢାଙ୍କିଦେଲି। ଯାହାଫଳରେ ଟିକେ ମାନେ ବେଶୀ ସମୟ ମୋମୋକୁ ସିଝେଇବେନି, 5 ମିନିଟ୍ ପାଇକା ସିଝେଇବେ। ଆମର ଏପଟେ ମୋମୋ ସିଝେଇବେ। ତାପରେ ମୋମୋ ହେଇସାରିଲା ପରେ ମୁଁ ଚଟଣି କରିବା ପାଇଁ, ମୋମୋ ଚଟଣି କରିବା ପାଇଁ 3ଟା ଟମାଟର ନେଇଯାଇଛି, କିଛି ରସୁଣ ଚୋପା ଛଡ଼ା ରସୁଣ ନେଇଯାଇଛି, 2ଟା ଶୁଖିଲା ଲଙ୍କା ନେଇଯାଇଛି। ଆପଣ ଚାହିଁବେ ଅଧିକା ଲଙ୍କା ପକେଇପାରିବେ, ଯେହେତୁ ଛୋଟ ଛୁଆ ଅଧିକା ଲଙ୍କା ପକେଇଲେ ଖାଇପାରିବେନି। ତାପରେ ଜାଣିଥିବେ, ଗୋଟେ ଘରେ ଜିନିଷ ବନା ହେଇଥିବ, ଯଦି ସମସ୍ତେ ନ ଖାଇବେ ମନ ବହୁତ ଦୁଃଖ ଲାଗିବ, ଭଲ ଲାଗିବନି। ତ ମୁଁ 2ଟା ଲଙ୍କା ନେଇଯାଇଛି। ତା ଭଲ ଭାବରେ ଗ୍ରାଇଣ୍ଡର କରିଦେଲି। ଗ୍ରାଇଣ୍ଡର କରିଦେଲି। ଗୋଟେ ପଟରେ ତେଲ ନେଇଗଲି, ରିଫାଇନ୍ ତେଲ ଅଳ୍ପ କିଛି। ଏପଟେ ଆମ ଯୋଉ ଗ୍ରାଇଣ୍ଡର କରି ରଖିଥିଲି ତାକୁ ଟମାଟର ସସ୍ଟା ତାକୁ ପକେଇ ଦେଇକି ଭଲ ଭାବରେ ଟିକେ କଷିଦେଲି। ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ, ଟିକେ ଶୁଖିଲା ମାନେ ଲଙ୍କା ଗୁଣ୍ଡ ପକେଇ ଦେଇକି ଭଲ ଭାବରେ ଟିକେ ଏପଟ ସେପଟ କରିଦେଲି। ବନିଗଲା ଆମର ମୋମୋ ଚଟଣି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଯଦି ଜମା ବି ମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାକେ ହିଁ ଦେଖିବେ, ଜମା ଅଧା ସ୍କିପ୍ କରିବେ ନାହିଁ। କାହିଁକିନା ମୋ ଯଦି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗୁଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ପ୍ରଥମ ଥର ପାଇଁ ବନେଇଛି, ଭୁଲ ହେଇଛି ଠିକ୍ ହେଇଛି ଆପଣ ମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଗୋଟେ ଭଉଣୀ ଗୋଟେ ଭିଡ଼ିଓରେ କମେଣ୍ଟ କରିଛନ୍ତି, ତମେ ତ ବୁଢ଼ୀ ହେଲଣି, ନାଚୁଛ କାହିଁକି ଏମିତି?